ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗलं ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକାନୟନ, ତା ସହିତ ଶ୍ରବଣ କରୁଥିଲେ ସେଇ ମହାପ୍ରଭୁଙ୍କର ମହାବିଷୁବ ସଂକ୍ରାନ୍ତି ବିଷୟ ସହିତ ଜାଗା ଆଖଡ଼ାର ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଅନୁସାରେ ହନୁମାନଙ୍କର କିପରି ଭାବରେ ଜନ୍ମୋତ୍ସବ, କୁସ୍ତି କସରତ ସମସ୍ତ ପ୍ରକାରର ଦୃଶ୍ୟକୁ ଦର୍ଶନ କରୁଥିଲେ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରୁଥିଲେ। ତବ କଥାମୃତಂ ତପ୍ତ ଜୀବନಂ କବିଭିଡ଼ୀଡ଼ିତಂ କଲମସାପହಂ। ମହାପ୍ରଭୁଙ୍କର ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ପଣାର ମାହାତ୍ମ୍ୟ, ପଣା ଦେଖିଲେ ତ ମାହାତ୍ମ୍ୟ କହିବା, ପଣା ତ ନାହିଁ କୋଉଠି କାହିଁ ଦେଖାଯାଉନି, କିନ୍ତୁ ମହାପ୍ରଭୁଙ୍କର ପାଖରେ ପ୍ରପାନକ ଭୋଗ ଲାଗିବ। କାହିଁକିନା ଭୋଗ ତା ସହିତ ପ୍ରପାନକ ମଧ୍ୟ ଭୋଗ ଲାଗିଥାଏ। ଆଜି ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କର ନବବର୍ଷର ଶୁଭେଚ୍ଛା। ଭଗବାନ ସୂର୍ଯ୍ୟନାରାୟଣ ଏବଂ ତାଙ୍କର ଶିଷ୍ୟ ବଜରଙ୍ଗବାଲି ଭଗବାନ ଆପଣଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଥିବା ସମସ୍ତ ଶ୍ରୋତାବନ୍ଧୁ ଭକ୍ତବୃନ୍ଦମାନଙ୍କୁ ଏହି ମୋର ନିବେଦନ। ମହାପ୍ରଭୁଙ୍କର ଏଇ ଚକାକ୍ଷୀଙ୍କର ପାଖରେ ଓଡ଼ିଆ ପାଞ୍ଜିକାରକ ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି, ଯାହାକି ପଣା ସଂକ୍ରାନ୍ତି, ଏହାର ଅନେକ ପ୍ରକାର ନାମ ଆଜି ରହିଛି। ପଣା ସଂକ୍ରାନ୍ତି କାହିଁକି ନା ଆଜିଠାରୁ ପଣା ପ୍ରପାନକ ଭୋଗ ବ୍ୟବସ୍ଥା ରହିଥାଏ। ଭୋଗରେ ଗୋଟେ ପ୍ରପାନକ ବ୍ୟବସ୍ଥା ରହିଛି, ପଣା ଯାହାକୁ କୁହାଯାଇଥାଏ। ଶ୍ରୀକ୍ଷେତ୍ରରେ ପଣାପ୍ରିୟା ଠାକୁରାଣୀ ମଧ୍ୟ ଅଛନ୍ତି। ପଣାର ପ୍ରିୟ ହେଉଛନ୍ତି ଠାକୁରାଣୀ, ପଣା ପ୍ରିୟା ଠାକୁରାଣୀ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ଏଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ 42 ଦିନ ମଧ୍ୟ ପ୍ରପାନକ ଭୋଗ ବ୍ୟବସ୍ଥା ରଖାଯାଇଥାଏ। ପଣା ଭୋଗ ଲାଗିବ ମହାପ୍ରଭୁଙ୍କୁ, ସେ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଆଜିର ପଣାର ମାହାତ୍ମ୍ୟ କଥା କହିଲେ ତ ଅନେକ ପ୍ରକାର ରହିଛି। ଆଜି ଦିବସର ବର୍ଣ୍ଣନାର ପଟାନ୍ତର ନାହିଁ। ସୌର ଉପାସକମାନଙ୍କର ଆଜି ହେଉଛି ଅଦ୍ୟ ଦିବସ ଉପାସନାର ପର୍ବ। ରୌଦ୍ରତାପ ଓ ପ୍ରଚଣ୍ଡ ପ୍ରକୋପ ସକାଶେ ବୃନ୍ଦାବତୀ ଉପରେ ଛାମୁଡ଼ିଆ କରି ଘଡ଼ିରେ ଜଳ ଧରି ରଖି ତାର ନିମ୍ନ ଅଂଶରେ ସବୁ କଣା କରି ସୂକ୍ଷ୍ମ ଧାରାରେ ଜଳଦାନ କରାଯାଇଥାଏ। ଏହି ସଂକ୍ରାନ୍ତି ଠାରୁ କୁହାଯାଇଛି ଯେ ବୃଷ ଜଗତ ଏବଂ ଜୀବଜଗତକୁ ଜଳ ପ୍ରଦାନ କରାଯାଇଥିବାରୁ ଏହାର ନାମ ହେଉଛି ପଣା ସଂକ୍ରାନ୍ତି। ପ୍ରପାନକ ପଣା, ପାଣି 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 ପାଇଁ ସମସ୍ତେ ହୁଅନ୍ତି। କାହିଁକି ଇଏ ଯେଉଁଭଳି ଭାବରେ ଖରା ହୋଇଥାଏ, ମହାବିଷୁବ ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଗତି ପୃଥିବୀର ନିକଟବର୍ତ୍ତୀ ହୋଇଯାଏ। ଯେହେତୁ ପୃଥିବୀର ନିକଟବର୍ତ୍ତୀ ହୋଇଯାଏ, ସେଥିପାଇଁ ଆପଣ ଦେଖୁଛନ୍ତି ବେଶଶୃଙ୍ଗାର ଚାଲିଛି।
ପତିତ ପାବନ ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରିଛନ୍ତି। ରବିବାର ମଧ୍ୟ ଆଜି ପଡ଼ିଛି, ସଂକ୍ରାନ୍ତି ରବିବାର, ପୁଣି ସୂର୍ଯ୍ୟ ନାରାୟଣଙ୍କର ଅଦ୍ୟ ଦିବସ। ଇଏ ଯେଉଁ ରହିଛି ଦ୍ୱାଦଶ ଆଦିତ୍ୟଙ୍କର ପୂଜା, ଇଏ ସ୍ୱତନ୍ତ୍ର ଭାବରେ ଆଜି ମଧ୍ୟ କରାଯାଇଥାଏ। କୁହାଯାଇଛି ସଂକ୍ରାନ୍ତିରେ ରବିବାର ପଡ଼ିଲେ କ'ଣ କରିବା କଥା। ସଂକ୍ରାନ୍ତିରେ ରବିବାର ପଡ଼ିଲେ କୁହାଯାଇଛି ଯେ କି ଦ୍ୱାଦଶ ଆଦିତ୍ୟଙ୍କୁ ପୂଜା କରିବାର ବିଧାନ ରହିଛି। ତା ସହିତ ଦେଖିବେ ଯଦି ଆପଣ ମହାପ୍ରଭୁଙ୍କର, କାହିଁକିନା ସୂର୍ଯ୍ୟନାରାୟଣ ହେଉଛନ୍ତି ମଧ୍ୟ ପଞ୍ଚଦେବତାଙ୍କର ଭିତରେ ଗୋଟିଏ ଦେବତା। ଦେଖୁଛନ୍ତି ମହାବୀରଙ୍କର କିପରି ଭାବରେ ସାଜସଜ୍ଜା ଚାଲିଛି। ସବୁଠି ହନୁମାନଙ୍କର ଭଲ ଭାବର ସହିତ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଥାଏ। ତାଙ୍କର ଯେହେତୁ ଜନ୍ମ ଉତ୍ସବ ଇଏ ଉତ୍କଳ ପ୍ରଦେଶରେ ହିଁ ଆଜି ଦିନରେ ପାଳନ କରାଯାଇଥାଏ। ବାହାର ଯେତେବେଳେ ଦେଖିବେ କେବେ ପାଳନ କରିଥାନ୍ତି ନା, ହନୁମାନଙ୍କର ଜନ୍ମ ଉତ୍ସବ ବାହାରେ ସମସ୍ତେ ପାଳନ କରିଥାନ୍ତି କେବଳ କହେ ଚୈତ୍ର ପୂର୍ଣ୍ଣିମା ଦିନ। ଇଏ ଯେତେ ପ୍ରକାରର କଥା ରହିଛି ମହାବିଷୁବ ସଂକ୍ରାନ୍ତିର ହନୁମାନଙ୍କର ଦର୍ଶନରେ ରହିଥାଏ ଅନେକ ପୁଣ୍ୟତା ଫଳ ପ୍ରାପ୍ତି ହୋଇଥାଏ। ଅତୁଳିତ ବଳଧାମାಂ ହେମ ଶୈଲା ବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାಂ ମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ଘରେ ଘରେ ପଣା, ଆଉ ହନୁମାନଙ୍କୁ ମଧ୍ୟ ପଣା ମଧ୍ୟ ଅତି ପ୍ରିୟ ବୋଲି କୁହାଯାଇଛି। ତାଙ୍କର ଲଡ଼ୁ ପ୍ରିୟ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦେଖିବାକୁ ଗଲେ ପ୍ରିୟ ମଧ୍ୟ। କାହିଁକିନା କାର୍ଯ୍ୟ କରିଥାନ୍ତି, ରାମ କାର୍ଯ୍ୟ ଲାଗି ତବ ଅବତାରା, ରାମ ନାମ ଅଙ୍କିତ ଗୃହ ଶୋଭା ବରଣି ନ ଯାଇ। ଦେଖୁଛନ୍ତି କିପରି ଭାବରେ ଶ୍ରୀରାମ ଧ୍ୱଜା ଲାଗିଛି, ତା ସହିତ ହନୁମାନଙ୍କର ସମସ୍ତ ପ୍ରକାରର ଦିବ୍ୟତାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଜାଗା ଆଖଡ଼ା ମାନଙ୍କରେ ମହାପ୍ରଭୁଙ୍କର ହନୁମାନଙ୍କର ବିସ୍ତୃତ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମହାବିଷୁବ ସଂକ୍ରାନ୍ତିରେ ହନୁମାନ ଭଗବାନଙ୍କର ଜନ୍ମ କୁହାଯାଏ। ହନୁମାନ ହେଉଛନ୍ତି ସାକ୍ଷାତ ଶିବଙ୍କର ସ୍ୱରୂପ। ତାଙ୍କ ଲାଞ୍ଜଟି ହେଉଛି ପାର୍ବତୀ ମଧ୍ୟ, ପାର୍ବତୀ ଲାଞ୍ଜ ହେଇକି ଯାଇଥିବାର କଥା ରାମଙ୍କର କାର୍ଯ୍ୟ କରିବା ପାଇଁ। ତେଣୁ ଯେତେବେଳେ ଲାଞ୍ଜରେ ନିଆଁ ଲାଗିଥିଲା, ଲାଞ୍ଜ ସବୁ ଯାକ ଶକ୍ତିର ଇଏ ହେଉଛନ୍ତି କ'ଣ ଦେଖୁଛନ୍ତି କିପରି ଭାବରେ କୁସ୍ତି। ଇଏ ହେଉଛି ଯେଉଁ ଗଦି କୁସ୍ତି ଅଛି ସେଭଳି ଭାବରେ ଇଏ ହେଉଛି କ'ଣ ବାଲି କୁସ୍ତି, ମାଟି କୁସ୍ତି, ଏଇଭଳି ଭାବରେ ମଧ୍ୟ ରହିଛି ବିଭିନ୍ନ ପ୍ରକାର କୁସ୍ତି। ଆଜି କୁସ୍ତି କସରତର ଦିନ। ଯେପରି ଭାବରେ ଦେଖୁଛନ୍ତି କିପରି ଭାବରେ କାଛାଟିଏ ପିନ୍ଧି ମଲ୍ଲ ଇଏ କ'ଣ କରିଥାନ୍ତି, ନୂଆ କାଛା ମଧ୍ୟ ଆଜି କ'ଣ କରିଥାନ୍ତି ନା ପିନ୍ଧିବେ। କିପରି ଭାବରେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ, ଶକ୍ତିର ପ୍ରଦର୍ଶନ କରି କିଏ କାହା ଉପରେ କିପରି ଭାବରେ ବିଜୟ ଲାଭ କରିପାରିବ, ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବ ରହିଛି। ନିଜର ଶକ୍ତି ପ୍ରଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ନାମକୁ ଭଜନ କରି, ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ କରି, ମହାପ୍ରଭୁଙ୍କର ସେ ହନୁମାନଙ୍କର ଦେଖନ୍ତୁ ଇଏ ହେଉଛି ଯେଉଁ କୁହାଯାଇଛି ଧୂଳି କୁସ୍ତି ମଧ୍ୟ କୁହାଯାଇଥାଏ। କାହିଁକିନା ଯେତେ ପ୍ରକାର କୁସ୍ତି କସରତ ରହିଛି ତା ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଅଛି ନିଜର ବଳ। ସେଠାରେ ଦେଖୁଛନ୍ତି କିପରି ଭାବରେ ବଳଶାଳୀମାନଙ୍କର ବଳ ମଧ୍ୟ କାହାଠାରୁ ପ୍ରାପ୍ତି ହୋଇଥାନ୍ତି ନା ଅତୁଳିତ ବଳଧାମାଙ୍କର ଠାରୁ। ଅତୁଳିତ ବଳଧାମାମ ହେମ ଶୈଳାବଦେହ, କାଛାଟିଏ ପିନ୍ଧି, କାହିଁକିନା ଯେପରି ଭାବରେ କମ୍ଫର୍ଟ ହେବ, କାହିଁକିନା ଯେପରି ଭାବରେ ଭଲ ଲାଗିବ, ଯେପରି ଭାବରେ ସବୁ ପ୍ରକାରର କୁସ୍ତିକୁ ପ୍ରଦର୍ଶନ କରିପାରିବେ ନିଜର ବାହୁବଳ ଦ୍ୱାରା, ସେଭଳି ଭାବର ସହିତ ଆପଣ ଦେଖୁଛନ୍ତି କ'ଣ ଯେତେ ପ୍ରକାର ଅଛି ଜାଗା ଆଖଡ଼ା, ସେଭଳି ଭାବରେ ଇଏ ମଧ୍ୟ ସେଭଳି ଭାବରେ ବଡ଼ ଆଖଡ଼ା ଜାଗା ଯେଉଁ ରହିଛି, ସେ ବଡ଼ ଆଖଡ଼ାରେ ଆପଣ ଦେଖୁଛନ୍ତି ହନୁମାନଙ୍କୁ ଦେଖୁଥିଲେ। ତାପରେ ପରେ ଏ କୁସ୍ତି କସରତ ରହିଛି। କାହିଁକି ନା ଯେତେ ଭେଣ୍ଡା ଥାନ୍ତି କୁହାଯାଇଛି ଯେ ଏ କୁସ୍ତି କସରତ ଦ୍ୱାରା ତାଙ୍କୁ ହିଁ ସମସ୍ତ ପ୍ରକାରର ମିଳିଥାଏ, ବିଭିନ୍ନ ପ୍ରକାରର କଥା ରହିଛି। ସେଥିପାଇଁ କୁସ୍ତି କସରତ ତାଙ୍କୁ ମଧ୍ୟ କରିବାକୁ ପଡ଼ିଥାଏ। କାହିଁକିନା ଶରୀର ଚର୍ଯ୍ୟା ଯେଉଁ କୁହାଯାଇଛି, ଏ ଶରୀର ଚର୍ଯ୍ୟା ପାଇଁ ହିଁ ସେ କୁସ୍ତି କସରତ କରିଥାନ୍ତି। ତା ସହିତ ଏ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମହାପ୍ରଭୁଙ୍କର ସାହିତ୍ୟ ସାହି ଯେଉଁ ଅଛି ଆଜ୍ଞା, ସାତ ସାହି ବା ସାତ ସାହିର ତାତ୍ପର୍ଯ୍ୟ ମଧ୍ୟ ନିଶ୍ଚିତ ଭାବରେ ଅଛି। ସାହିଜାତର ପରମ୍ପରା ସେଭଳି ଭାବରେ ସାହିଜାତର ପରମ୍ପରା ଅନୁସାରେ ମଧ୍ୟ ଏଇ ସାହିମାନଙ୍କର ଆଉ ତା ସହିତ ସବୁ ଭେଣ୍ଡିଆମାନେ ମଧ୍ୟ ସଦା ସର୍ବଦା କୁହାଯାଇଛି ଯେ କି ଶରତ ଜୀବନ ମୁଣ୍ଡ କାଟିଲେ ମୁଣ୍ଡି ପିନ୍ଧି ଗଣ୍ଡି ଭେଣ୍ଡି ଭେଣ୍ଡିଲେ ଗଣ୍ଡି ମାଳ ନାମେ କରିଲେ ଗଣ୍ଡ ଗଜପତିଙ୍କର ଅଟେ ଖୁଣ୍ଡାନ୍ଦ। ଏଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ କଥା ରହିଛି ସେ ସାଇମାନଙ୍କର ପରମ୍ପରା ଆଜ୍ଞା। ସାଇମାନଙ୍କର କିପରି ଭାବରେ ମହାପ୍ରଭୁଙ୍କର ମନ୍ଦିରକୁ ସୁରକ୍ଷା ଦେବେ, ଇଏ ପ୍ରଥମ ହେଉଛି ମନ୍ଦିର ସୁରକ୍ଷା। ହଟି ପିଛା ଆଗ ରଟିଲା ଯେ ନାଗା ସେ ନୁହେଁ ବାଘା ଆଗା। ସେଭଳି ଭାବରେ ନାଗାର ଶକ୍ତି ଦେଖୁଛନ୍ତି କିପରି ଭାବରେ। ଇଏ ହେଉଛନ୍ତି ହନୁମାନ ବୈଠିକି ମଧ୍ୟ କୁହାଯାଇଥାଏ। କିପରି ଭାବରେ କାହିଁକିନା ଅଛି କୁସ୍ତି କସରତ କରିବାର ଯେଉଁ ଶୈଳୀ ରହିଛି, ତା ଦେହରେ ମଧ୍ୟ ବୈଠିକି ମାରିବାର ରହିଛି। ତା ସେଇ ବୈଠିକ ଅନୁସାରେ ମଧ୍ୟ କୁହାଯାଇଛି ବିଭିନ୍ନ ପ୍ରକାରର ମଧ୍ୟ ଶରୀର ଚର୍ଯ୍ୟା ହୋଇଥାଏ। ଇଏ ହନୁମାନ ବୈଠି ମଧ୍ୟ କୁହାଯାଇଥାଏ, କାହିଁକିନା ଯେତେ ପ୍ରକାର ଅଛି ଏକା ସାଙ୍ଗରେ ଦଣ୍ଡ ଆଉ ବୈଠିକି, ଦଣ୍ଡ ସହିତ ବୈଠିକି ମାରିବାର ଯେଉଁ ଅଛି। ଇଏ ଦେଖୁଛନ୍ତି କ'ଣ ନା ଆଜି ନାଗାବେଶ ମଧ୍ୟ କିଏ ହୋଇଥାନ୍ତି ନା ହନୁମାନ ହୋଇଥାନ୍ତି। ଦେଖୁଛନ୍ତି କିପରି ଭାବରେ ନାଗା କାହାକୁ କୁହାଯାଇଥାଏ, ନଆଗା ନାଗା ବୋଲି କୁହାଯାଇଛି। ହଟି ପିଛାଗା ରଟିଲା ଯେ ନାଗା ସେହି ନୁହେଁ ମାୟା ବାଘ। ବାଘ ପରି ବଳ ରଖିଥାନ୍ତି, ବାଘ ଭଳି ଦେଖାଯାଉଛନ୍ତି। ଦେଖୁଛନ୍ତି ଆଖି କିପରି ଭାବରେ ତରାତର କରି ରାମାନନ୍ଦ ଚିତାକୁ, ରାମାନୁଜ ଚିତାକୁ କାଟି ତାପରେ କୁହାଯାଏ ସାବାସ ସାବାସ ବୁଲିଣୁ କିଏ ସେ କହେ ବାଦି ସାହି ଘୋଗା। ଏ ବୀର ବେଶଟି ଘୋଷୁ ଜଙ୍ଘେ ଗଣ୍ଠି ଚାହେଁ ଚାହେଁ ରେଟଗି ତରାଟି। କିପରି ଭାବରେ ଚାହିଁଛନ୍ତି ନା ରେଟତି ତରାଟି କରିକି ଚାହିଁଛନ୍ତି। ମହାବିଷୁବ ସଂକ୍ରାନ୍ତିର ହନୁମାନଙ୍କର ଦର୍ଶନ। ହନୁମାନ ପୁଣି କୋଉଠି ନା ତାଙ୍କର ପୁଣି ନାଗାବେଶ। ଯେତେ ପ୍ରକାର ଅଛି ସେତେବେଳେ ଦେଖିବେ ଚିତ୍ରା ମହାବୀର ଇଏ ହେଉଛନ୍ତି କିଏ ନା ଯେଉଁ ମହାବୀରଙ୍କୁ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ଚିତ୍ରା ମହାବୀର। ମହାବୀର ଆଜ୍ଞା, ବୀର କାହାକୁ କୁହାଯାଇଥାଏ ନା ଆପଣ ଜାଣିଥିବେ ରାବଣ ହେଉଛନ୍ତି ବୀର। ରାବଣ ହେଉଛନ୍ତି ବୀର ବୋଲି ତାଙ୍କୁ କୁହାଯାଇଥାଏ। ମହାବଳୀ ମଧ୍ୟ ବଳି ତାଙ୍କୁ କୁହାଯାଇଥାଏ, ବଳଶାଳୀ। ତାଙ୍କୁ ମଧ୍ୟ ଯିଏ ପରାସ୍ତ କରିଦେଇଥିଲେ ସେ ହେଉଛନ୍ତି ମହାବଳୀ। ଆପଣ ଜାଣିଥିବେ ମଧ୍ୟ ବାଳିକୁ ମଧ୍ୟ ମହାବଳୀ କୁହାଯାଇଥାଏ। ମହାବଳୀ ଯାହାକୁ ଗୋଟିଏ ସ୍ୱରରେ ମାରିପାରିଲେ ସେ ହେଉଛନ୍ତି କିଏ ନା ରାମ। ସେ ହେଉଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ବୀର। ଆଉ ବୀରଙ୍କର ଯିଏ ହେଉଛନ୍ତି ବୀର, ବୀର ଯାହାଙ୍କୁ କହିଛନ୍ତି ବୀରତ୍ୱ ପ୍ରଦାନ କରିଛନ୍ତି ସେ ହେଉଛନ୍ତି ମହାବୀର, ହେଉଛନ୍ତି ହନୁମାନ। ସେଥିପାଇଁ ତାଙ୍କୁ ମହାବୀର ବୋଲି ମଧ୍ୟ କୁହାଯାଇଥାଏ। ଚିତ୍ରା ମହାବୀର ବୋଲି ଯେଉଁ କଥା ଆସିଛି, ଦେଖୁଛନ୍ତି କିପରି ଭାବରେ ତାଙ୍କର ମୁଖାର ବିନ୍ଦୁଠୁ ଆରମ୍ଭ କରି ହତିଆର ସମସ୍ତ ପ୍ରକାର ଧାରଣ କରିଛନ୍ତି। ତା ଭିତରେ ଦେଖୁଛନ୍ତି କିପରି ଭାବରେ ବାଘ ଉପରେ ମଧ୍ୟ ବିରାଜମାନ କରି ସେଭଳି ଭାବରେ ଯେତେ ପ୍ରକାରର ବାଘ, ଯେହେତୁ ଚିତ୍ରା ମହାବୀର କାହିଁ କୁହାଯାଇଥାଏ ନା ଇଏ ଚିତା ବାଘ ଉପରେ ବିରାଜମାନ କରିଥିବା ଦ୍ୱାରା ଏଙ୍କୁ ମଧ୍ୟ କୁହାଯାଇଛି ଚିତ୍ରା ମହାବୀର। କାହିଁକିନା ଆପଣ ଦେଖୁଛନ୍ତି କିପରି ଭାବରେ ବିଭିନ୍ନ ପ୍ରକାର ଇଏ ମଧ୍ୟ ଦେଖୁଛନ୍ତି କୌଶଳୀ ଯେଉଁ ରହିଛି, ଇଏ ମଧ୍ୟ ସେଇଭଳି ଭାବର ସହିତ କୌଶଳୀ ପ୍ରଦାନ କରିଥାନ୍ତି। ନିଜର କୌଶଳକୁ ପ୍ରଦାନ କରିଥାନ୍ତି ମହାପ୍ରଭୁ ମହାବୀରଙ୍କ ପାଖରେ। ମହାବୀରଙ୍କର ପାଖରେ କ'ଣ କରିଥାନ୍ତି? ମହାବୀର ଯେପରି ଭାବରେ ଧାରଣ କରିଛନ୍ତି ଦେଖନ୍ତୁ, ଶରୀର ଦେଖାଯାଉଛି ଅକ୍ଷମ, କିନ୍ତୁ ଏତେ ବଡ଼ ଭୁଜକୁ ମଧ୍ୟ ସେ ସେଇଭଳି ଭାବରେ ନିଜର ସକ୍ଷମ ହୋଇଛନ୍ତି ଭୁଜ ବଳ ଦ୍ୱାରା। ଶରୀରରେ ସେ ଅକ୍ଷମତାକୁ ବଳ ଦ୍ୱାରା ମଧ୍ୟ ସେ ପୂର୍ଣ୍ଣ କରିପାରୁଛନ୍ତି। ଇଏ କାହାର ନା ହନୁମାନଙ୍କର କୃପା। ସେଥିପାଇଁ ମୁଦ୍ଗର ଇଏ ଧାରଣ କରିଛନ୍ତି। ଯେଉଁ ମୁଦ୍ଗର, ଏ ମୁଦ୍ଗର ଦ୍ୱାରା କାହିଁକିନା ଦେଖିବେ ହନୁମାନଙ୍କର ହାତରେ ଗଦା ଶୋଭା ପାଏ, କେତେକାଂଶରେ ମୁଦ୍ଗର ମଧ୍ୟ ଶୋଭା ପାଇଥାଏ।
ଏ ମୁଦ୍ଗର କହିଲେ ବିଭିନ୍ନ ପ୍ରକାର ମୋହ ମୁଦ୍ଗର ମଧ୍ୟ ଅଛି, ଯାହାଦ୍ୱାରା କୁହାଯାଇଛି ବିଭିନ୍ନ ପ୍ରକାରର, ଯାହା ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ମୋହ ମୁଦ୍ଗର। ସେ ମୁଦ୍ଗର ଦ୍ୱାରା ଏ ମୋହ ଚୂର୍ଣ୍ଣ ହୋଇଯାଇଥାଏ, ଆଉ ଏ ମୁଦ୍ଗର ଦ୍ୱାରା ସମସ୍ତ ପ୍ରକାର ବଳଶାଳୀ ମଧ୍ୟ ଚୂର୍ଣ୍ଣ ହୋଇଯାଆନ୍ତି। ଏ ମୁଦ୍ଗରକୁ ଟେକି ମୁଦ୍ଗର ଯେଉଁ ରହିଛି କିପରି ଭାବରେ ଆପଣ ପ୍ରଦର୍ଶନ କରିବେ, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ନିଜକୁ ସମର୍ପିତ କରିଦେବା ଆଉ ତାଙ୍କରି ହିଁ ହେଇଯିବା, ଇଏର ସ୍ୱତନ୍ତ୍ରତା ରହିଛି। ଯେତେ ପ୍ରକାର ରହିଛି ସାଇ ପରମ୍ପରା, ସେଇଭଳି ଭାବର ସହିତ ଆପଣମାନେ ତ ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାରର ଦେଖୁଛନ୍ତି କିପରି ଭାବରେ ଏଠାରେ ମଧ୍ୟ ଅତ୍ୟାଧୁନିକ ଯେଉଁ ବ୍ୟବସ୍ଥା ଆସ୍ତେ ଆସ୍ତେ ଆସିଲାଣି, ସେ ବ୍ୟବସ୍ଥାବଳୀରେ ମଧ୍ୟ ସାଇର ପରମ୍ପରାର ଜାଗା ଆଖଡ଼ାରେ ମଧ୍ୟ ତାହା ମଧ୍ୟ ଦରକାର ହେଉଛି। ତାହା ମଧ୍ୟ ଦେଖୁଛନ୍ତି ଆପଣ ମଧ୍ୟ, ତାହା ମଧ୍ୟ ଦେଖିବାକୁ ମିଳିଥାଏ। ଯେପରି ଭାବରେ ଡମ୍ବଲ ରହିଛି, କିପରି ଭାବରେ ଶରୀରର ସମସ୍ତ ପ୍ରକାରର ଚର୍ଯ୍ୟା କରିବେ, ସେଥିପାଇଁ ମଧ୍ୟ ସଦାସର୍ବଦା ତତ୍ପର ଥାନ୍ତି। କୁହାଯାଇଛି ଯେ ଗୋଟିଏ ଗୋଟିଏ ସାହିମାନଙ୍କରେ ସାଇ ଆଖଡ଼ା ୟାର ମଧ୍ୟ ସ୍ୱତନ୍ତ୍ରତା ଅଛି। ସାଇ ଆଖଡ଼ାର ପରମ୍ପରାକୁ ଦେଖିବାକୁ ଗଲେ ଆଉ ଅଳ୍ପ ଦିନ ପରେ ସାଇଜାତ ଯେଉଁ ଆସିବ, ସାଇଜାତ ସମ୍ପର୍କରେ ମଧ୍ୟ ଯାହା ଉଲ୍ଲେଖ କରାଯାଇଛି ତାକୁ ତ ଆପଣ ନିଶ୍ଚିତ ଭାବରେ ମଧ୍ୟ କିଛି କିଛି ଜାଣିଛନ୍ତି, କିଛି କିଛି ମଧ୍ୟ ସେତେବେଳେ ଜାଣିପାରିବେ। କୁହାଯାଇଛି ଯେ ଅଡ଼ଙ୍ଗେ ଗଡ଼ିଲେ ବଜ୍ର କରେ ଚୁନା, ଖାସରେ ରଖେ ରସେନା, ନରସିଂହ ବଲ୍ଲଭେ ସିଂହ ପ୍ରତାପ, ଧ୍ୱଜା ଗଡ଼େ ଗଡ଼େ ରଥେ ବାନା। ଏଭଳି ଭାବରେ କେଉଁ କେଉଁ ଜାଗାରେ କ'ଣ କ'ଣ ରହିଛି ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଜାଗାମାନଙ୍କରେ ନିଜ ନିଜ ସ୍ଥାନର ହନୁମାନ ଶିବଙ୍କୁ ପୂଜା କରିଥାନ୍ତି। ହନୁମାନଙ୍କର ସବୁଠି ମୂର୍ତ୍ତି ଥିବ, କାହିଁକିନା ବଳ କାହାଠାରୁ ପାଇବେ? ଅତୁଳିତ ବଳଧାମାମ ବୋଲି ଯଦି କାହାକୁ କୁହାଯାଇଥାଏ, ସିଏ କେବଳ ହେଉଛନ୍ତି ହନୁମାନ। ଅତୁଳିତ ବଳଧାମାମ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟମ ଜ୍ଞାନିନାମଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମ ଧୀଶମ ରଘୁପତି ପ୍ରିୟ ଭକ୍ତମ ବାତ ଜାତୁମ ନମାମି। ଏ ସମସ୍ତ ପ୍ରକାରର ତାଙ୍କଠାରୁ ହିଁ ବଳ ପ୍ରାପ୍ତି ହୋଇଥାଏ। ଯେତେବେଳେ ଆମେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ସେଇଭଳି ଭାବରେ ପ୍ରପାନକର ଯେଉଁ ବ୍ୟବସ୍ଥା ରଖାଯାଇଛି, କୁହାଯାଇଛି ଯେ ଆଜି ମଧ୍ୟ ସେଇଭଳି ଭାବରେ ପଣା ପିଇବା ଦ୍ୱାରା, କାହିଁକି ନା ସୂର୍ଯ୍ୟ ଯେହେତୁ ନିକଟବର୍ତ୍ତୀ ହେଇ ଆସିଥାନ୍ତି, ଆମ ଶରୀରରୁ ଏ ଯେଉଁ ଶୁଷ୍କ ହୋଇଯାଇଥାଏ, ଆମ ଶରୀର ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ହୋଇଯାଆନ୍ତି, କାହିଁକିନା ସୂର୍ଯ୍ୟଙ୍କର କିରଣ ପଡ଼ିବା ଦ୍ୱାରା ଏ ଜଳ, ପତ୍ର, ପୁଷ୍ପ ସବୁକିଛି ଶୁଷ୍କ ହୋଇଯାଇଥାଏ। ଦେଖିଥିବେ ପଣାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। କାହା ଉପରେ ଆଗେ ପ୍ରଥମେ ଦେବତାମାନଙ୍କୁ ପୂଜା କରିବେ, ସେଠାରେ ପ୍ରପାନକର ବ୍ୟବସ୍ଥା ରଖାଯାଇଥାଏ। ପଣା ମଧ୍ୟ ଭୋଗ ଲାଗିବ, ସେଠାରେ ପଣା ଭୋଗ ଲାଗିବ। ତା ସହିତ ଯେହେତୁ ଛୋଟ ବୃକ୍ଷ ଅତୀବ କୋମଳ, ଆଉ ତାଙ୍କର ଉପରେ ମଧ୍ୟ ବୃନ୍ଦାବତୀ ଛୋଟ ବୃକ୍ଷ, ତା ସହିତ ଅତି କୋମଳ ବୋଲି କୁହାଯାଇଥାଏ। ତାରି ଉପରେ ମଧ୍ୟ ଛାୟା କରି କେହି ବରଡ଼ା ପତ୍ରର ଛାୟା କରିଥାନ୍ତି, ନଡ଼ିଆ ପତ୍ରର ଛାୟା କରିଥାନ୍ତି, ଜାମ୍ବୁଡାଳ ମଧ୍ୟ ପତ୍ରରେ ମଧ୍ୟ ଛାୟା କରି କ'ଣ କରିଥାନ୍ତି, ଗୋଟିଏ ଠେକିଟିଏ ଯାହାକୁ କୁହାଯାଇଛି ଘଡ଼ି, ପିତୁଳି ଯେଉଁ କୁହାଯାଇଛି ଘଡ଼ି, ତାରି ଉପରେ କିଛି ଢଙ୍କା ଯାଇଥିବ, ତାକୁ ମଧ୍ୟ ସରା ମଧ୍ୟ କୁହାଯାଇଥାଏ, ଘଡ଼ି ସରା ମଧ୍ୟ କୁହାଯାଇଥାଏ। ସେ କ'ଣ ହୋଇଥାଏ, ତାରି ଉପରେ ମଧ୍ୟ ସ୍ଥାପନା କରାଯାଇଥାଏ। ସ୍ଥାପନା କରିସାରିଲା ପରେ ବୁନ୍ଦେ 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 ଯେପରି ଭାବରେ ପଡ଼ୁଥିବ, ଦିନମାନରେ ସମ୍ପୂର୍ଣ୍ଣ ଭାବରେ ଟୋପେ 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 ଯେପରି ଭାବରେ ପଡ଼ୁଥିବ, ଏଇ ଭାବନା କରାଯାଇ କ'ଣ କରାଯାଇଥାଏ ନା ଉପରେ ବନ୍ଧା ଯାଇଥାଏ। ଯେତେବେଳେ ଇଏ ବ୍ୟବସ୍ଥା କରାଯାଇଥାଏ, ଇଏ ଶରୀରକୁ ମଧ୍ୟ ସେଇଭଳି ଭାବରେ ଦରକାର। ଶରୀର ହେଉଛି, କାହିଁକିନା ଶରୀରକୁ ମଧ୍ୟ ସେତିକି ଯେତିକି ଜଳ, ଯେତିକି ଆମର ସ୍ଥଳ ଅଛି, ଯେପରି ଭାବରେ 70 ଭାଗ ଜଳ, 3 ଭାଗ ସ୍ଥଳ ବୋଲି କୁହାଯାଇଥାଏ, ସେଭଳି ଭାବରେ ଆମ ଶରୀରର ମଧ୍ୟ ଅଧିକାଂଶ, ଅଧିକାରୁ ଅଧିକ ଜଳ ଆମର ଶରୀରରେ। ରକ୍ତ ହେଉଛି ଜଳ। ଏଭଳି ଭାବରେ ଜଳ ନହେଲେ ମଧ୍ୟ କିଛି ହେବ ନାହିଁ।
ସେଥିପାଇଁ ଏ ଜଳ ଯେତେବେଳେ ଶୁଷ୍କ ହୋଇଯାଇଥାଏ, କାହିଁକିନା ସୂର୍ଯ୍ୟଙ୍କର ପ୍ରଚଣ୍ଡ ପ୍ରକୋପରେ ଦେଖିବେ ସମୁଦ୍ର ଶୁଖିଯାଏ, ସମସ୍ତ ଘାଟ ବାଟ ସମସ୍ତ ପ୍ରକାର ଦେଖିବେ ନଦୀ ହ୍ରଦମାନ ମଧ୍ୟ ଶୁଖି ଯାଇଥାଏ। ଇଏ ସାଧାରଣ ଶରୀର ମଧ୍ୟ ସେଇଭଳି ଭାବରେ ଶୁଷ୍କ ହୋଇଯାଇଥାଏ। ସେ ଶୁଷ୍କ ଶରୀରକୁ କିପରି ଭାବରେ ସଦାସର୍ବଦା ଭଲ ଭାବରେ ରହିବେ, ସେଥିପାଇଁ ପାଣି ପିଇବା ପାଇଁ ବ୍ୟବସ୍ଥା ରଖାଯାଇଛି। ଆଜିଠାରୁ ମଧ୍ୟ କେତେକାଂଶରେ ଧାର୍ମିକ ବ୍ୟବସ୍ଥା ମାନେ ମଧ୍ୟ ପାଣିର ବ୍ୟବସ୍ଥା କରନ୍ତି। ରାଜା ରାଜୁଡ଼ାଙ୍କର ସମୟ ଅନୁସାରେ ମଧ୍ୟ ଆପଣ ଦେଖିବେ ସେଭଳି ଭାବରେ ଗ୍ରାମମାନଙ୍କରେ ମଧ୍ୟ ଆଜିଠାରୁ ଜଳପାତ୍ର ରହିବ ଯେ ପୁନର୍ବାର ଖରା ଦିନ ଯିବା ପର୍ଯ୍ୟନ୍ତ। ବସନ୍ତ ଋତୁର ଆଜି ଅବସାନ, ଆଜିଠାରୁ ଗ୍ରୀଷ୍ମ ଋତୁ ଆରମ୍ଭ ବୋଲି ମଧ୍ୟ କୁହାଯାଇଥାଏ। ଏ ଗ୍ରୀଷ୍ମର ଉତ୍ତାପରୁ ରକ୍ଷା କରିବା ପାଇଁ, ଏ ଶରୀରକୁ ରକ୍ଷା କରିବା ପାଇଁ ପ୍ରପାନକ ନିଶ୍ଚିତ ଭାବରେ ଆବଶ୍ୟକତା। ବେଲପଣା ରହିଛି, ତା ସହିତ ଦହି ସରବତ ମଧ୍ୟ ରହିଛି। ଦହିପଣା, ଲେମ୍ବୁପଣା, ବିଭିନ୍ନ ପ୍ରକାରର ପ୍ରପାନକର ବ୍ୟବସ୍ଥା ରହିଛି। ବେଲପଣା କ'ଣ କରିଥାଏ ନା, ବେଲପଣା ପିଇବା ଦ୍ୱାରା ଆପଣଙ୍କର ଅନେକ ପ୍ରକାର ରୋଗ ମଧ୍ୟ ପ୍ରଶମନ ହୋଇଥାଏ। ଶରୀରର ରୋଗ, ତା ସହିତ ନିଜର ମଧ୍ୟ ସେଇ ବିଧି ବ୍ୟବସ୍ଥା ମଧ୍ୟ ବଦଳି ଯାଇଥାଏ। ସେଥିପାଇଁ ଶରୀରର ଚର୍ଯ୍ୟା କରିବା ପାଇଁ ଏ ପ୍ରପାନକର ବ୍ୟବସ୍ଥା ମଧ୍ୟ ନିହାତି ଆବଶ୍ୟକତା ରହିଛି। ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଯେତେବେଳେ ବେଲପଣା ଆସିଥାଏ, କଥା କୁହାଯାଇଛି ବେଲ ଖାଇବା ଦ୍ୱାରା ନିଜର ଭିତରେ ଥିବା ସମସ୍ତ ପ୍ରକାର ରୋଗ, ଉଦରଜନିତ ରୋଗ ସିଏ ଭଲ ହୋଇଯାଇଥାଏ। ଆଉ ବେଲରେ ଯେତେବେଳେ ମିଶିରି କିମ୍ବା ମିଷ୍ଟ ଜାତୀୟ ଦ୍ରବ୍ୟ ଯଦି ପଡ଼ିଥାଏ, ଗୁଡ଼ ମଧ୍ୟ ପଡ଼ିଥାଏ, ତାକୁ ଆହୁରି ମଧ୍ୟ ଦ୍ୱିଗୁଣିତ କରିଦେଇଥାଏ। ଦହି ଆପଣ ପିଇବେ, କିନ୍ତୁ ତା ଦେହରେ ଲବଣ ପକେଇବେ ନାହିଁ। ଦହିରେ ଯଦି ଲବଣ ପଡ଼ିଲା ନା, ତା ଦ୍ୱାରା ଔଷଧୀୟ ଗୁଣ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ଦହି ପାଣି ପିଉଛନ୍ତି ଯଦି, ତାକୁ ଖାଲି ଦହି ପିଇଲେ ମଧ୍ୟ ଆପଣଙ୍କର ଅତୀବ ଲାଭଦାୟକ, କିନ୍ତୁ ତା ଭିତରେ ଲୁଣ ପଡ଼ିଲେ କଦାପି ମଧ୍ୟ ଭଲ ଲାଗେ ନାହିଁ। ଭଲ ଲାଗିବ ଆପଣଙ୍କୁ, କିନ୍ତୁ ତାହା ଔଷଧୀୟ ସମ୍ପୂର୍ଣ୍ଣ ଭାବରେ ଦହିର ଯେଉଁ ବ୍ୟାକ୍ଟେରିଆ ଅଛି ତାକୁ ନଷ୍ଟ କରିଦିଏ ଲୁଣ। ସେଇଭଳି ଭାବରେ ବେଲରେ କ'ଣ କ'ଣ ପଡ଼ିବା ଦରକାର? ବେଲରେ ଆପଣ ନଡ଼ିଆ ପକାଇ ପାରିବେ, କଦଳୀ ପକାଇ ପାରିବେ, ତା ସହିତ ଆପଣ ଛେନା ମଧ୍ୟ ପକାଇ ପାରିବେ। ଏ ବିଧି ବ୍ୟବସ୍ଥା ଆଜ୍ଞା ଅଛି। ଯେଉଁ ପ୍ରପାନକ ପିଇବା ମାତ୍ରକେ ଭୋକ ମଧ୍ୟ ଲାଗିବନି, ଶୋଷ ମଧ୍ୟ ଲାଗିବନି। ଏହି ସମୟରେ ବେଶୀ ଜଳ ଦରକାର, ସେଥିପାଇଁ ଆମ ପୂର୍ବଜ ବିଧି ବ୍ୟବସ୍ଥା କରିଦେଇଛନ୍ତି ଆଜ୍ଞା। ପୂର୍ବଜ କିଛି ଛାଡ଼ନ୍ତି ନାହିଁ, ପୂର୍ବଜ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। କେଉଁ ସମୟରେ କାହାକୁ ଗ୍ରହଣ କରିବ, କେଉଁ ସମୟରେ କେଉଁ ଫଳ ଖାଇବ, କେଉଁ ସମୟରେ କ'ଣ ଗ୍ରହଣ କରିବ, ତାକୁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରିଦିଏ। ଶୀତ ଦିନ ଦେଖିବେ ମୂଳା ବହୁତ ପ୍ରକାର ଆସିଥାଏ, ବହୁତ ଆସିଥାଏ। କାରଣ କ'ଣ? ମୂଳା ସେଇ ସମୟରେ ଆମ ଶରୀରକୁ ଦରକାର, କାହିଁକିନା ହଜମ ଶକ୍ତି ସେତେବେଳେ ମାନ୍ଦା ପଡ଼ିଯାଇଥାଏ। କାହିଁକିନା ଶୀତଳତା ଆରମ୍ଭ ହେଇଯିବା ଦ୍ୱାରା ଆମର ଭିତରେ ମଧ୍ୟ ଅଗ୍ନି ଶୀତଳ ହେଇଯାଆନ୍ତି। ଅଗ୍ନି ଯେହେତୁ ଶୀତଳ ହେଇଯିବେ, ସେଥିପାଇଁ ମଧ୍ୟ ଇଏ ସମସ୍ତ ପ୍ରକାର। ଆପଣ ଦେଖୁଥିଲେ ବେତ ବାଡ଼ି କଥା, ବେତ ମଧ୍ୟ କୁହାଯାଇଛି ଯେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ରଖାଯାଇଛି। କେଉଁ ସ୍ଥାନରେ କିପରି ଭାବରେ କାହାଙ୍କର ସେବା, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଭଳି ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଏ ଚତୁର୍ଦିଗର ସୁରକ୍ଷା ପ୍ରତିହାରୀ ସେବକ ଆଜ୍ଞା ପ୍ରଦାନ କରନ୍ତି। ସେଥିପାଇଁ ମଧ୍ୟ ସିଂହଦ୍ୱାରରେ ସେଇ ବିଧି ବ୍ୟବସ୍ଥା ମଧ୍ୟ ଯାହାକି ପ୍ରଚଳିତ ମଧ୍ୟ ହୋଇଯାଇଛି, ଯେ କି ମହାପ୍ରଭୁଙ୍କର ପ୍ରତିହାରୀ ସେବକ ଦେଖିବେ କିଏ ହେଉଛନ୍ତି ହିନ୍ଦୁ, କିଏ ହେଉଛନ୍ତି ମୁସଲମାନ, କିଏ ହେଉଛନ୍ତି ଖ୍ରୀଷ୍ଟିଆନ, କିଏ ହେଉଛନ୍ତି ଭକ୍ତ। ନିଶ୍ଚିତ ଭାବରେ ତାଙ୍କର ସେଇଭଳି ଭାବରେ ଦୃଷ୍ଟି ରହିଛି ଆଜ୍ଞା। କାହିଁକିନା ତାଙ୍କର ପୂର୍ବଜ ମାନେ ଜାଣିପାରନ୍ତି, ପୂର୍ବଜ ମାନଙ୍କର ସେଇ ବ୍ୟବସ୍ଥା ଥିଲା ଯେ କି କିଏ ଯିବ ଏଇ ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିଏ କ୍ଷେତ୍ର ଭିତରକୁ ପ୍ରବେଶ କରିବ, ଏ କଥା ମଧ୍ୟ ବିଧି ବିଧାନ ଥିଲା। ସତ୍ୱଲିପିରେ ମଧ୍ୟ ବର୍ଣ୍ଣନା କରାଯାଇଛି ସମସ୍ତ ପ୍ରକାରର କଥା। ସେ କଥା ଛାଡ଼ନ୍ତୁ, ପ୍ରବାନକର କଥା ଯେତେବେଳେ ଆଜ୍ଞା ଆସେ, ଯାହାକୁ ନେଇକି ସଂକ୍ରାନ୍ତି ବୋଲି କୁହାଯାଇଛି। ଅନେକ ପ୍ରକାର ସଂକ୍ରାନ୍ତି ଆପଣ ଶୁଣିଥିବେ, ମଙ୍ଗଳ ସଂକ୍ରାନ୍ତି, ସେଭଳି ଭାବରେ ମଧ୍ୟ ପଣା ସଂକ୍ରାନ୍ତି, ସବୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଯେପରି ଭାବରେ ମୁଆଁ, ଧନୁ ସଂକ୍ରାନ୍ତିରେ ମୁଆଁ ବ୍ୟବସ୍ଥା କରାଯାଇଥାଏ। ମକର ଚାଉଳ, ମକର ସଂକ୍ରାନ୍ତିରେ ମହାପ୍ରଭୁ ମକର ଚାଉଳ ଖାଇବେ। ସେଭଳି ଭାବରେ ଇଏ ହେଉଛି ସଂକ୍ରାନ୍ତି କ'ଣ ନା ମହାପ୍ରଭୁଙ୍କର ପଣା ସଂକ୍ରାନ୍ତି, ପ୍ରପାନକର ବ୍ୟବସ୍ଥା। ମହାପ୍ରଭୁଙ୍କର ସବୁ ସମୟରେ ପ୍ରପାନକ ଲାଗିଥାଏ। ଆପଣ ଦେଖିଥିବେ ମହାପ୍ରଭୁଙ୍କର ଭୋଗ ଲାଗିବ ମାନେ ତା ଭିତରେ ପ୍ରପାନକର ବ୍ୟବସ୍ଥା ମଧ୍ୟ ନିହାତି ଭାବରେ ଥିବ। ପ୍ରପାନକର ବ୍ୟବସ୍ଥା ମଧ୍ୟ ମହାପ୍ରଭୁଙ୍କର ପାଖରେ କରାଯାଇଥାଏ। ଯେତେ ଭୋଗ ରହିଛି, ଘଷା ଜଳ, କର୍ପୂର ଜଳ, ବିଧି ବ୍ୟବସ୍ଥା ଅନୁସାରେ ଜାଇଫଳ ମଧ୍ୟ ସେଇଭଳି ଭାବରେ ପକାଯାଇ ମଧ୍ୟ ଏ ପୁରୀରେ ଆପଣ ବିଭିନ୍ନ ପ୍ରକାର ପଣା ପାଇବେ। ତା ଦେହରେ ଜାଇଫଳ ପଣା ପାଇବେ। ହନୁମାନଙ୍କର ଦର୍ଶନ, ଗୋଟିଏ ହାତରେ ଧରିଛନ୍ତି ଆୟୁଧ, କେଉଁ ଆୟୁଧକୁ ନା ଗଦା, ମୁଦ୍ଗର ଯାହାକୁ କୁହାଯାଇଥାଏ, ଗଦାକୁ ଧାରଣ କରିଛନ୍ତି। ଆଉ ଗୋଟିଏ ହସ୍ତରେ ଧାରଣ କରିଛନ୍ତି କ'ଣ ନା ସେଇ ପର୍ବତକୁ। ସଦାସର୍ବଦା କାର୍ଯ୍ୟରତ। ସେଥିପାଇଁ କୁହାଯାଇଛି ତାଙ୍କୁ ସିନା ତାଙ୍କର ଜନ୍ମର ବୃତ୍ତାନ୍ତ ଶୁଣିଲେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ତାଙ୍କର ଜନ୍ମ ସ୍ୱତନ୍ତ୍ର, ତାଙ୍କର କର୍ମ ସ୍ୱତନ୍ତ୍ର, ସବୁକିଛି ସ୍ୱତନ୍ତ୍ର, ସର୍ବତନ୍ତ୍ର। ହନୁମାନଙ୍କର ପାଖରେ ପ୍ରତ୍ୟେକ ସଂକ୍ରାନ୍ତିରେ ମଧ୍ୟ ହୋମ ହୋଇଥାଏ। ଦେଖୁଛନ୍ତି କିପରି ଭାବରେ ଘଟଟିଏ ବସିବ, ହୋମ କରାଯିବ, ଆଉ ହନୁମାନଙ୍କର ପାଖରେ ବିରାଜମାନ କରି ଏ ସଂକ୍ରାନ୍ତି ହୋମ ମଧ୍ୟ କରିଥାନ୍ତି ଜାଗା ଆଖଡ଼ା ମାନଙ୍କରେ। ସେଥିପାଇଁ ଇଏର ବିଧି ବ୍ୟବସ୍ଥା ମଧ୍ୟ ରହିଛି। ଯେତେବେଳେ ମହାପ୍ରଭୁଙ୍କର କଥା ଆସେ, କୁହାଯାଇଛି ଯେ ଆପଣ ଦେଖୁଛନ୍ତି ପତିତପାବନ ବାନା, ସେଭଳି ଭାବର ସହିତ ହନୁମାନଙ୍କର ବିଜେ ପ୍ରତିମା ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ କରପତ୍ର ଯୋଡ଼ି। କାହିଁକିନା ରାମ ଦୁଆରେ ତୁମ ରଖବାରେ ହୋ ତ ନା ଆଜ୍ଞା ବିନୁ ଫୈସାରେ, सब सुख लखाए तुम्हारी ସରନା, ତୁମ ରକ୍ଷକ କାହୁ କୋ ଡରନା। ତୁମ ରକ୍ଷକ, କାହିଁକି କାହାକୁ ଡରିବ? ସେଥିପାଇଁ ମଧ୍ୟ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସଦାସର୍ବଦା ରହିଛନ୍ତି। ଆଉ ସେ ହେଉଛନ୍ତି ରାମଙ୍କର ଦୂତ। ବଜରଙ୍ଗବାଲିଙ୍କର କଥା କ'ଣ କହିବା? ତାଙ୍କର କଥା କହିଲେ ଆଜ୍ଞା ସରେ ନାହିଁ। ଯାହାଙ୍କର କଥା ସ୍ୱତନ୍ତ୍ର ଭାବର ସହିତ ରାମଚନ୍ଦ୍ର ମଧ୍ୟ କୁହନ୍ତି, ରାମଚନ୍ଦ୍ର ଯାହାଙ୍କର ନାମକୁ ସଦା ସର୍ବଦା ମଧ୍ୟ ମନେ ରଖିଥାନ୍ତି ଆଉ ମନେ ମଧ୍ୟରେ ଜପୁଥାନ୍ତି, ସେ ହେଉଛନ୍ତି ହନୁମାନ। ଆଉ କାହା ନାମ ନୁହଁ ଆଜ୍ଞା। ଏତେ ଜଣ ଅଛନ୍ତି, କିନ୍ତୁ ମହାପ୍ରଭୁ କେବଳ କା ନାମକୁ ଉଚ୍ଚାରଣ କରନ୍ତି ନା ହନୁମାନଙ୍କର ନାମକୁ ସଦା ସର୍ବଦା ନାମକୁ ଜପ କରୁଥିବେ। ତାର କାରଣ କ'ଣ? ନିଶ୍ଚିତ ଭାବରେ ଆପଣ ଯେତେବେଳେ ମନ୍ଦିର ଭିତରକୁ ଆସିବେ, ନିଶ୍ଚିତ ଭାବରେ ତାହା ମଧ୍ୟ ଆପଣ ଜାଣିପାରିବେ। ବିଭିନ୍ନ ପ୍ରକାରର କଥା ରହିଛି, ସଦାସର୍ବଦା ସେଇ ଅନୁସାରେ ମଧ୍ୟ ପ୍ରପୂଜିତ ହୁଅନ୍ତି। ଇଏ ଦେଖୁଛନ୍ତି ସମସ୍ତ ପ୍ରକାର ଆଜି ମଧ୍ୟ ପୂଜା ହେବ। ଇଏ ଅଛି ଦେଖିବେ, କିଲିକିଆ ଠାରୁ ଆରମ୍ଭ କରି, କିଲେ ଠାରୁ ଆରମ୍ଭ କରି ଡମ୍ବଲ ଦେଖୁଛନ୍ତି, ଡମ୍ବଲ ତା ସହିତ ମୁଦଗର, ତା ସହିତ ବିଭିନ୍ନ ପ୍ରକାରର ଇଏ ମଧ୍ୟ ଚୁଆ ତେଲ ଦ୍ୱାରା ତାକୁ ମଧ୍ୟ ସେଇଭଳି ଭାବର ସହିତ ଇଏ ହନୁମାନଙ୍କର ଭାବିଥାନ୍ତି ଶକ୍ତି, ହନୁମାନ ୟାଦରୁ ହିଁ ଶକ୍ତି ପ୍ରଦାନ କରନ୍ତି। ସେଇଥିପାଇଁ ଇଏ ମଧ୍ୟ ଲୁହାରେ ପ୍ରସ୍ତୁତ ହେଲେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ଚୁଆ ଲଗେଇ ତାକୁ ପବିତ୍ର କରି ଦେଖୁଛନ୍ତି, ଚୁଆ ଲାଗିଛି, ଚୁଆ ମଧ୍ୟ ସେଠାରେ ଅଛି। ଚୁଆ ପ୍ରସ୍ତୁତ କରି ସ୍ୱତନ୍ତ୍ର ଭାବର ସହିତ ତାକୁ ମଧ୍ୟ ଶରୀରରେ କିପରି ଭାବରେ ଶରୀର ଚର୍ଯ୍ୟା କରୁଛନ୍ତି ତାକୁ ମଧ୍ୟ ପୂଜା କରାଯାଇଥାଏ।
ଯେଭଳି ଭାବରେ ବିଶ୍ୱକର୍ମା ମାନଙ୍କର ବିଶ୍ୱକର୍ମା ପୂଜା ଦିନ ତାଙ୍କର ସମସ୍ତ ପ୍ରକାରର ଆୟୁଧ ପୂଜା ହୋଇଥାଏ, ସେଭଳି ଭାବରେ ସବୁ ଭେଣ୍ଡିଆଙ୍କର କୁହାଯାଇଛି 100 ଭେଣ୍ଡିଆରେ ଗଡ଼ ବୁଲାଇ 50 ଭେଣ୍ଡିଆ କୋଠରେ ଥାଇ, ଜାଗାରେ ଅଙ୍ଗିଲା ବାଡ଼ ନଥାଏ, ନଗର ରକ୍ଷାକୁ ଜାଗା ଯୋଗାଏ। ଏ ଜାଗାମାନଙ୍କୁ ମଧ୍ୟ ଏ ଭେଣ୍ଡିଆ ମାନେ ମଧ୍ୟ ସମସ୍ତ ପ୍ରକାର ଭେଣ୍ଡିଆ କେଉଁଠି ସେଭଳି ଭାବର ସହିତ ଏ ସମସ୍ତ ପ୍ରକାରର ମଧ୍ୟ କରିଥାନ୍ତି, ତା ଦେହରେ ହିଁ ଶରୀରଚର୍ଯ୍ୟା କରିଥାନ୍ତି। ସେଥିପାଇଁ ଏହି ବିଧି ବ୍ୟବସ୍ଥାକୁ ମଧ୍ୟ ସଦାସର୍ବଦା ମଧ୍ୟ ରକ୍ଷା କରିଥାନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା, ପତିତ ପାବନ ବାନା ଯାହାକି ସମସ୍ତଙ୍କୁ ମଧ୍ୟ କୁହାଯାଇଛି ପତିତ ପାବନ ବାନା ଆଉ କେତେବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ନାବ ଦେଇଥାନ୍ତି ସମସ୍ତଙ୍କୁ କୂଳକୁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ସ୍ଥାନରେ ସ୍ୱତନ୍ତ୍ର ଦର୍ଶନ, ଆଉ ଅଳ୍ପ ସମୟ ଭିତରେ ମଧ୍ୟ ନୀଳଚକ୍ର ମାଜଣା ମଧ୍ୟ କରାଯିବ ଯେହେତୁ ସଂକ୍ରାନ୍ତି, ତା ସହିତ ହନୁମାନଙ୍କର ମଧ୍ୟ ମାଜଣା କରାଯିବ, ତାହା ମଧ୍ୟ ଆପଣ ଦେଖିବେ। ଆଉ ନୀଳଚକ୍ରର ମାଜଣା ମଧ୍ୟ ପ୍ରତ୍ୟେକ ସଂକ୍ରାନ୍ତିରେ ଅନୁଷ୍ଠିତ ହୋଇଥାଏ, ତାକୁ ମଧ୍ୟ ଆଜି ଯେହେତୁ ମହାବିଷୁବ ସଂକ୍ରାନ୍ତି, ଚକ୍ର ଯେପରି ଭାବରେ ଘୁରୁଥାଏ ପରିବର୍ତ୍ତନଶୀଳ, ସେଭଳି ଭାବରେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମେଷ ରାଶିରେ ଅବସ୍ଥାନ ମଧ୍ୟ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଆଜିଠାରୁ। ସେଥିପାଇଁ ମଧ୍ୟ ସବୁ ଗ୍ରହମାନଙ୍କର ମଧ୍ୟ ଚଳନ ହୋଇଥାଏ। କେଉଁ କେଉଁ ଗ୍ରହମାନେ ଚଳନ ହୁଅନ୍ତି ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। କୁହାଯାଇଛି ଯେ ଏ ଯେଉଁ ଆରମ୍ଭ ହୋଇଛି ସମସ୍ତ ପ୍ରକାରର ଦେଖିବାକୁ ଗଲେ ତ ସ୍ୱତନ୍ତ୍ରତା ରହିଛି ସବୁ ଦିହରେ, କାହିଁକିନା ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଠାରୁ ନୂତନ ପଞ୍ଜିକା ଆରମ୍ଭ ହୋଇଥାଏ, କିନ୍ତୁ ପାଠ ହୋଇଥାଏ ଦୋଳ ପୂର୍ଣ୍ଣିମା ଦିନଠାରୁ। ଏ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଦେଖିବାକୁ ଗଲେ ଏ ସମସ୍ତ ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଛି। କୁହାଯାଇଛି ଯେ ଦୋଳ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ପାଖରେ ଅର୍ଥାତ୍ ଦୋଳବେଦୀରେ ବିଜେ କରିଥିବା ସମୟରେ ଦେବସଭା ହୋଇଥାଏ। ପ୍ରଭୁ ସୁବିଧା ଅସୁବିଧା ସମସ୍ତ ପ୍ରକାର ଜାଣିଥାନ୍ତି ବୃହସ୍ପତିଙ୍କ ଠାରୁ। ବୃହସ୍ପତି ଏହି ସଭାରେ ନୂତନ ପଞ୍ଜିକା ଧରି ଉଭା ହୋଇଥାନ୍ତି। ବ୍ରହ୍ମଦେବଙ୍କର ଆଜ୍ଞା ପାଇ ବୃହସ୍ପତି ଚଳିତ ଏଇ ବର୍ଷର ବ୍ରହ୍ମାଣ୍ଡରେ ହାଲଚାଲ ଜଣାନ୍ତି, ଏଇଭଳି ଭାବରେ ଚାଲିବ। ଶ୍ରୀମନ୍ଦିରର ରୀତିନୀତି ପ୍ରଚଳିତ ଏହି ପରମ୍ପରା ମଧ୍ୟ ବୃହସ୍ପତିଙ୍କ ଠାରୁ ଶୁଣିଥାନ୍ତି। କୁହାଯାଇଛି ଯେ ଗଜପତି ରାଜ ଜ୍ୟୋତିଷ ବା ଶ୍ରୀକ୍ଷେତ୍ରରେ ତାଙ୍କୁ ବୃହସ୍ପତିଙ୍କର ଭୂମିକା ଗ୍ରହଣ କରି ଠାକୁରଙ୍କର ନିକଟରେ ପାଞ୍ଜି ପଠନ କରାଯାଇଥାଏ। ଏ ବିଧି ବ୍ୟବସ୍ଥା ମଧ୍ୟ ରହିଛି। ଏ ବର୍ଷର କୁହାଏ ଶାସକ କର୍ତ୍ତା ହେଉଛନ୍ତି ଚନ୍ଦ୍ରଦେବ, ମନ୍ତ୍ରୀ ପଦରେ ରହିଛନ୍ତି ବୃହସ୍ପତି, ପୁରୋହିତ ହେଲେ ରବି, ରବି ବିପ୍ର ବା ଗ୍ରହ ବିପ୍ର ହେଉଛନ୍ତି ଶୁକ୍ର। ଏଭଳି ଭାବରେ ଅନେକ ପ୍ରକାରର ମଧ୍ୟ ତା ଭିତରେ କଥା ରହିଛି। କାହିଁକିନା ଗ୍ରହମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ଦାୟିତ୍ୱ ବଣ୍ଟନ ମଧ୍ୟ କରାଯାଇଥାଏ। ସେଭଳି ଭାବରେ ଦଣ୍ଡଧାରୀ ଦଣ୍ଡ କିଏ ପ୍ରଦାନ କରିବେ? ଆସ୍ଥାନ ରକ୍ଷକ ହେଉଛନ୍ତି ରବି, ପ୍ରତିହାରୀ ହେଉଛନ୍ତି ବୁଧ, ଦଣ୍ଡକାର ହେଲେ ଶନି। ଏ ସମ୍ବତ୍ସରର ସଂଗ୍ରାମାଧିପତି ହେଲେ ହେଉଛନ୍ତି ଶୁକ୍ର ମଧ୍ୟ। ଶସ୍ୟାଧିପତି ହେଲେ ମଙ୍ଗଳ, ଗ୍ରହା ଧନ୍ୟାଧିପତି ହେଲେ ଚନ୍ଦ୍ର, ଦୀର୍ଘାଧିପତି ହେଉଛନ୍ତି ଶନି, ମେଘାଧିପତି ହେଉଛନ୍ତି ଶନି ମଧ୍ୟ, ରସାଧିପତି ବୃହସ୍ପତି, ନିରସାଧିପତି ହେଉଛନ୍ତି ମଙ୍ଗଳ, ଆଉ ଦୁର୍ଗାଧିପତି ହେଉଛନ୍ତି ଶୁକ୍ର, ଧନାଧିପତି ଚନ୍ଦ୍ର, ଫଳାଧିପତି ହେଉଛନ୍ତି ଶୁକ୍ର, ପୁଷ୍ପାଧିପତି ହେଉଛନ୍ତି ବୁଧ। ଏଭଳି ଭାବର ସହିତ ଦେଖିବାକୁ ଗଲେ ଅନେକ ପ୍ରକାରର କଥା ତା ଭିତରେ ମଧ୍ୟ ରହିଛି। ମହାପ୍ରଭୁଙ୍କର ତ ବେଶଶୃଙ୍ଗାର ଚାଲିଛି। ଆଉ ଅଳ୍ପ ସମୟ ଭିତରେ ପୁନର୍ବାର ହନୁମାନଙ୍କର ଦର୍ଶନ। ଆଜି ହନୁମାନଙ୍କର ଦର୍ଶନ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ତାଙ୍କର ଯେହେତୁ ଜନ୍ମ ଉତ୍ସବ, ତାଙ୍କର ଦର୍ଶନ, ତାଙ୍କର ଦେଖୁଛନ୍ତି କିପରି ଭାବରେ ଫଳ ମୂଳ ପ୍ରପାନକର ଭୋଗ ମଧ୍ୟ ଲାଗିଲାଣି। ସେଠାରେ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଏଇ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଆସନ୍ତୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରିବା, ଯେ କି ଆଜି ହନୁମାନ ଜୟନ୍ତୀ, ଝାମୁ ଯାତ, ପଣା ସଂକ୍ରାନ୍ତି, ଏ ସମସ୍ତ ପ୍ରକାର ବିଧି ବ୍ୟବସ୍ଥାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ।